ପଦାରେ ପଡ଼ିଲା ଝାରପଡ଼ା ଜେଲ୍‌ର ସୁରକ୍ଷା ବ୍ୟବସ୍ଥା। କଡ଼ା ପହରା ଭିତରେ ଜେଲ୍ ଭିତରେ କଏଦୀଙ୍କ ପାଖରେ ପହଞ୍ଚି ଯାଉଛି ଆଣ୍ଡ୍ରଏଡ୍ ମୋବାଇଲ ଏବଂ ମାଦକ ଦ୍ରବ୍ୟ। ଏଣେ କୋଭିଡ କାଳରେ କଏଦୀମାନେ ଆସର ଜମାଉଥିବା ଭିଡିଓ ଭାଇରାଲ ହୋଇଛି। ସେପଟେ ଝାରପଡ଼ା ଜେଲ୍‌ରେ ଚଢ଼ାଉ ବେଳେ ମାଟି ତଳୁ ମିଳିଛି ମୋବାଇଲ। ଏହାପରେ ଆକ୍ସନକୁ ଆସିଛି ଜେଲ୍ ବିଭାଗ। ତୁରନ୍ତ ଝାରପଡ଼ା ଜେଲ୍‌ର ସୁପରିଟେଣ୍ଡେଣ୍ଟଙ୍କୁ ତୁରନ୍ତ ବଦଳି କରି ଦିଆଯାଇ ତାଙ୍କ ସ୍ଥାନରେ ପୁରୀ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଅବସ୍ଥାପିତ କରାଯାଇଛି।
ଝାରପଡ଼ା ଜେଲରେ ଜମିଛି ଆସର। ୱାର୍ଡ ଭିତରେ ଚାଲିଛି ନାଚଗୀତ, କଏଦୀ ମସଗୁଲ। ଗଞ୍ଜେଇ ଧୂଆଁରେ ଭରିଛି ପୁରା ପରିବେଶ। କଏଦୀ ହାତକୁ ହାତ ବଢ଼େଇ ଦେଉଛନ୍ତି ଚିଲମ। ଭିଡିଓ ଭାଇରାଲ ହେବା ପରେ ଦୁଇଟି କଥା ସ୍ପଷ୍ଟ ହୋଇଛି। ଜେଲ୍ ଭିତରକୁ ମୋବାଇଲ ଫୋନ୍ ଏବଂ ନିଶାଦ୍ରବ୍ୟ ଅବାଧରେ ଯାଉଛି। ଆଉ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଜଣେ ବ୍ୟକ୍ତି ଝାରପଡ଼ା ଜେଲ୍ ପରିସରରେ ଜଣେ ୱାର୍ଡରକୁ କିଛି ସାମଗ୍ରୀ ଦେଉଛନ୍ତି। ୱାର୍ଡର ଜଣକ ସେହି ସାମଗ୍ରୀ ନେଇ ଦୁଇ ଜଣ କଏଦୀଙ୍କୁ ଦେଉଛନ୍ତି। ଗତ 3 ଦିନ ମଧ୍ୟରେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ ବେଳେ ଝାରପଡ଼ା ଜେଲ୍ ଭିତରୁ ମିଳିଛି 13ରୁ ଅଧିକ ମୋବାଇଲ, ଚିଲମ, ମଦ ଏବଂ ବ୍ରାଉନ ସୁଗାର। ପ୍ରଶ୍ନ ଉଠୁଛି, ଜେଲ୍ ଭିତରକୁ ମୋବାଇଲ ଓ ମାଦକ ଦ୍ରବ୍ୟ ଯାଉଛି କିପରି? ସିସିଟିଭି ସର୍ଭେଲାନ୍ସ ଭେଦି କଏଦୀଙ୍କ ପାଖରେ ଏସବୁ ସାମଗ୍ରୀ ପହଞ୍ଚାଉଛି କିଏ? ଘଟଣା ସାମ୍ନାକୁ ଆସିବା ପରେ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ତୁରନ୍ତ ବଦଳି କରାଯାଇ ବଲାଙ୍ଗୀର ପଠାଇ ଦିଆଯାଇଛି।
ଯେଉଁ ମାଦକ ଦ୍ରବ୍ୟ କି ମୋବାଇଲ ଯେଉଁ ବ୍ୟବହାର ହେଉଛି, ତାର ଯେଉଁ ଆସିଛି ଆମ ପାଖକୁ ନଜର ଆସି, ଆମକୁ ସେଇ ଗୁଡ଼ାକୁ କ୍ଲିନ୍ ଅପ୍ କରିବା ପାଇଁ ଆମେ ଜୋରଦାର ପ୍ରୟାସ କରୁଛୁ ଏବଂ ଡିଜିଙ୍କ ନେତୃତ୍ୱରେ, ଡିଜି ପ୍ରିଜନ୍ସଙ୍କ ମାନେ ନିର୍ଦ୍ଦେଶ ଅନୁସାରେ ଏବଂ ତାଙ୍କ ନେତୃତ୍ୱରେ ଆମେ ଇଣ୍ଟେଲିଜେନ୍ସ ରଖିଛୁ। ସବୁ ଜେଲ୍ ଉପରେ ଆମର ନଜର ବି ରହିଛି ଆଉ ଜୋରସୋରରେ ମଧ୍ୟ ୟା ପରେ ଜୋରଦାର ଭାବରେ ଆମେ ଅତର୍କିତ ଚଢ଼ାଉ କରିବୁ ଏବଂ ତାର ବାହାର କରିବୁ ଯେଉଁଠି ଯାହା ଆମର
ସିଜର ସେ ଲକ୍ଷ୍ମୀସାଗର ଥାନାରେ କମ୍ପ୍ଲେନ୍ ଗୋଟେ କରିଛନ୍ତି, ଇଣ୍ଟିମେସନ୍ ଗୋଟେ ଦେଇଛନ୍ତି। ତାକୁ ଆମେ ଷ୍ଟେସନ ଡାଏରୀ କରିକି ଇନଭେଷ୍ଟିଗେସନ୍ କରୁଛୁ ଏବଂ ଜେଲ୍ ଅଥରିଟିଙ୍କ ସହ ଆମେ ଯୋଗାଯୋଗ କରିକି ଏହାର ତଦନ୍ତ ଆଗେଇବାକୁ ଚେଷ୍ଟା କରିବୁ। ଏକ୍ଜାକ୍ଟଲି ଜେଲ୍ ଭିତରକୁ ଜିନିଷ କେମିତି ଗଲା, ସେ ମୋବାଇଲ କ'ଣ ପାଇଁ ବ୍ୟବହାର ହେଉଥିଲା, ଆମେ ତଦନ୍ତରେ ସମସ୍ତ ଜିନିଷ ସାମିଲ କରିବୁ।
କରୋନା କାଳରେ ଜେଲ୍ ଅନ୍ତେବାସୀଙ୍କର ମୌଜ ମଜଲିସ୍ ଚିନ୍ତା ବଢ଼ାଇ ଦେଇଛି। କାରଣ ଝାରପଡ଼ା ଜେଲ୍ ଭିତରେ କରୋନା ଭାଇରସ ପହଞ୍ଚି ସାରିଛି। ଜେଲ୍ ସୁପରିଟେଣ୍ଡେଣ୍ଟ ଓ ଜେଲରଙ୍କ ସମେତ ଗତକାଲି 6 ଜଣ କରୋନା ପଜିଟିଭ୍ ହୋଇଥିଲେ। ଆଜି 20 ନମ୍ବର ସେଲ୍ର 2 ଜଣ କଏଦୀ କରୋନା ସଂକ୍ରମିତ ହୋଇଛନ୍ତି। ଏହି ସେଲ୍ରେ ପ୍ରାୟ 80 ଜଣ କଏଦୀ ରହୁଛନ୍ତି। ଜେଲ୍ ଭିତରେ କଏଦୀମାନଙ୍କର କରୋନା ଟେଷ୍ଟ କରାଯାଇ ସେମାନଙ୍କୁ ଔଷଧ ବିତରଣ କରାଯାଉଛି।
ସାନିଟାଇଜେସନ୍ ଷ୍ଟାର୍ଟ ହେଇଛି। ଆମେ ଭିତର ୱାର୍ଡ଼ ସବୁ ପ୍ରପର୍ ସାନିଟାଇଜେସନ୍ ହେବ। ଟେଷ୍ଟିଂ ପାଇଁ ଆମର ପଦକ୍ଷେପ ନିଆଯାଇଛି, ଟେଷ୍ଟିଂ ଚାଲୁଛି। ତାପରେ କୋଭିଡ଼ ଟ୍ରିଟମେଣ୍ଟ ମଧ୍ୟ ଗାଇଡ଼ଲାଇନ୍ ଅନୁସାରେ ଆମର ଦିଆଯାଉଛି। ପ୍ରିଜନରଙ୍କୁ ଯେଉଁ SOP fix କରିଛନ୍ତି, Ministry of Home Affairs fix କରିଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟ ଫିକ୍ସ କରିଛନ୍ତି, କୋଭିଡ଼ ନେଗେଟିଭ୍ ପ୍ରିଜନର ମାନେ କେବଳ ନୂଆ ଆସୁଛନ୍ତି। କୋଭିଡ଼ ପଜିଟିଭ୍ ଲୋକଙ୍କୁ ଆମେ ରଖୁନାହୁଁ ଜେଲ୍ ଭିତରେ।
କିଛିଦିନ ତଳେ ଜୟପୁର ଉପକାରାଗାରର ଏମିତି ଏକ ଭିଡିଓ ଚର୍ଚ୍ଚାକୁ ଆସିଥିଲା। କଏଦୀ ଭୋଜିଭାତ କରୁଥିଲେ ଆଉ ସହାୟତା କରୁଥିଲେ ଜେଲ୍ର କିଛି କର୍ମଚାରୀ। ଚଢ଼ାଉ ବେଳେ ଜେଲ୍ ଭିତରୁ ମିଳିଥିଲା ନଗଦ ଟଙ୍କା, ମୋବାଇଲ ଫୋନ୍, ରୋଷେଇ ଏବଂ ବ୍ୟାୟାମ ଉପକରଣ। ରାଜ୍ୟରେ ଥିବା 87ଟି ଜେଲ୍ରେ ବାରମ୍ବାର ଚଢ଼ାଉ କରାଯାଉଛି ଆଉ ପ୍ରତିଥର ଜେଲ୍ ଭିତରୁ ମିଳୁଛି ମୋବାଇଲ ଏବଂ ମାଦକ ଦ୍ରବ୍ୟ। ଏହା ଜେଲ୍ର କଡ଼ା ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛି।
କୋଭିଡ ସମୟରେ ଝାରପଡ଼ା ଜେଲରେ ଏକତ୍ରିତ ହୋଇ ମୌଜ କରୁଥିବା କଏଦୀମାନଙ୍କର ଭିଡ଼ିଓ ଭାଇରାଲ ହେଲା ପରେ ଜେଲ୍ ବିଭାଗ ଏବେ ଆକ୍ସନ୍ ମୋଡ଼କୁ ଆସିଛି। ଆଉ ଭୁବନେଶ୍ୱର ଝାରପଡ଼ା ଜେଲ୍ର ସୁପରିଟେଣ୍ଡେଣ୍ଟକୁ ବଲାଙ୍ଗୀର ବଦଳି କରାଯାଇଥିବା ବେଳେ ଅନ୍ୟମାନଙ୍କର ପାଳି କେବେ ପଡ଼ିବ ତାକୁ ହିଁ କେବଳ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।